ଆଜ୍ଞା, ଆଜି ପ୍ରେସ୍ ମିଟ୍ ରଖିବାର ରିଜନ୍ ହେଲା, ଆମର ଯେଉଁ ଦୀର୍ଘ ଦିନ ଆପଣ ଜାଣିଥିବେ, ପ୍ରିଭିୟସଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମୋର ବହୁତ ଗୁଡ଼ିଏ ଆପଣଙ୍କର ଭିଜୁଆଲ୍ସ ଯାଇଥିବ, ଆପଣମାନେ ବର୍ତ୍ତମାନ ସୁଦ୍ଧା ତ ସମାଧାନ ହେଇଛି ବୋଲି ଆମେମାନେ ବି ଜାଣିଛୁ। ତେଣୁ କରିକି ତାଙ୍କର ଯିଏ ଲୟର ଆସିଥିଲେ, ଇନଫ୍ୟାକ୍ଟ ମୋ ବଡ଼ ମାମୁଁ ବି ତଳକୁ ଆସିଥିଲେ, ଆଉ ସେ କହିଲେ କି ସମସ୍ତେ ସବୁ ପ୍ରପର୍ଟି ସାତ ଭାଗ ହଉ ବୋଲି ସିଏ ଏଗ୍ରି କରୁଛନ୍ତି। ଆଉ ଉପର ଆଉ ତଳର ଯେଉଁ ରେଣ୍ଟର ପ୍ରୋସେସ୍ ଥିଲା, ଯେଉଁଟାକି ପ୍ରୋବ୍ଲେମ୍ ଥିଲା, ସେଇ ଦୁଇଟାଙ୍କ ସମସ୍ତଙ୍କର ସାତ ଜଣଙ୍କର ଡିଭାଇଡ୍ ହବ ରେଣ୍ଟ।
ଇନକ୍ଲୁଡିଂ ଆପଣଙ୍କର ବଡ଼ ମାମୁଁ?
ହଁ, ସାତ ଜଣ ତ ଲିଗାଲ ହାୟର ଆଉ ଇନକ୍ଲୁଡିଂ।
ଯୋଉଟା ସିଗ୍ନେଚର କରିବା ପାଇଁ ଦୀର୍ଘ ଦିନ ଧରି ସେ ମନା କରୁଥିଲେ, ନାଇଁ ମୁଁ ସିଗ୍ନେଚର କରି ସିଗ୍ନେଚର କରିବି।
ନାଇଁ, ସେଇ ବ୍ୟାଙ୍କର ସେଇଥିରେ ସେ ସିଗ୍ନେଚର କରିନାହାନ୍ତି। କିନ୍ତୁ ସିଏ ପ୍ରପର୍ଟିର ସବୁ ଇଏରେ ଡିଭାଇଡ୍ ହବ ସେଭେନ ବୋଲିକି ସେଥିରେ ଆଗ୍ରି କରିଛନ୍ତି। ଆଉ ରେଣ୍ଟର ଯୋଉ ସବୁ ଦିଆଯିବ, ସେଗୁଡାକରେ ଡିଭାଇଡ୍ ହବ ସେଭେନ ବୋଲି ଆଗ୍ରି କରିଛନ୍ତି।
ଡିଟେଲ୍ସରେ ବୁଝେଇ କହିବେ କି କ'ଣ ଘଟଣା ହେଇଛି? କାରଣ କିଛି ଗଣମାଧ୍ୟମ ଜାଣିଥିଲା ବେଳେ କିଛି ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ଉଠେ ଯେ କ'ଣ କାରଣ ରହିଛି ଏଇସବୁ ଜିନିଷ, ଆଜି ଯୋଉ ଘଟଣା ଘଟିଛି ସେ ବିଷୟରେ ଟିକେ ସବିଶେଷ।
ଆଜ୍ଞା, ଆଜି ପ୍ରେସ୍ ମିଟ୍ ରଖିବାର ରିଜନ୍ ହେଲା, ଆମର ଯେଉଁ ଦୀର୍ଘ ଦିନ ଆପଣ ଜାଣିଥିବେ, ପ୍ରିଭିୟସଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମୋର ବହୁତ ଗୁଡ଼ିଏ ଆପଣଙ୍କର ଭିଜୁଆଲ୍ସ ଯାଇଥିବ, ଆପଣମାନେ ଦେଖିଥିବେ, ଯେଉଁଥିରେ କି ସିଏ ଆମର ସେୟାର ରେଣ୍ଟ, ଆମର ପ୍ରପର୍ଟିରେ ସିଏ ରେଣ୍ଟରେ ଥିଲେ ଆଣ୍ଡ ସେ ତିନି ଝିଅଙ୍କର ସେୟାରକୁ ଦିଆଯାଉନଥିଲା ରେଣ୍ଟ ସେୟାର, ଆଉ ବାକି ସମସ୍ତଙ୍କର ଦିଆଯାଉଥିଲା। ସେଇଟା ଚାଲିଥିଲା। ଆଜି ଯେତେବେଳେ ବ୍ୟାଙ୍କ ସେଇ ଜାଗାଟା ଛାଡ଼ୁଛି ଆଉ ପୋଜିସନ୍ ଆମକୁ ଦଉଛନ୍ତି, ତ ପୋଜିସନ୍ ଦେଲା ବେଳକୁ ସେ ସମସ୍ତଙ୍କୁ, ସାତ ଜଣଙ୍କୁ ହିଁ ସେ ପୋଜିସନ୍ ଦଉଛି ବ୍ୟାଙ୍କ। ତା ପାଇଁ ସେଇ ସମୟରେ କ'ଣ ହେଇଥିଲା କି ଆମର ଯିଏ ବଡ଼ ମାମୁଁ ଯେତେବେଳେ ଜାଣିଲେ କି ଏଇସବୁ ସାତ ଜଣଙ୍କୁ ଦିଆଯିବ ପ୍ରପର୍ଟି ଇଏ ହବ, ସିଏ ଉପରେ ଜବରଦସ୍ତି ଚାରିଟା ରୁମ୍ ମାଡ଼ି ବସିକି ରହୁଥିଲେ, ଯୋଉଥିପାଇଁ କି ଆମର କୌଣସି ସମାଧାନ ହେଇପାରୁନଥିଲା। ଆଜି ସିଏ ଆସିଲେ ଆଣ୍ଡ ଆଜି ପ୍ରେସ୍ ମିଟ୍ରେ ସିଏ ବି କହିକି ଯାଇଛନ୍ତି, ପୋଲିସ ସାମ୍ନାରେ ତାଙ୍କର ଓକିଲ ସେ କହିକି ଯାଇଛନ୍ତି କି ସାତ ଜଣ ପ୍ରପର୍ଟି ଡିଭାଇଡରେ ସେ ଏଗ୍ରି ଆଣ୍ଡ ସେ ସେଇଗୁଡ଼ାକ ଆଜି କରିକି ଯିବେ। ସାଇନ୍ ଆମର ଗୋଟେ ରହିବ, ଯୋଉଟାକି ସବମିଟ୍ ହବ ପୋଲିସ ଷ୍ଟେସନରେ। ଆମମାନଙ୍କ ପାଖରେ ବି ଗୋଟେ ଗୋଟେ କପି ରହିବ। ନେକ୍ସଟ ଯୋଉଠି କୋର୍ଟର ଡେଟ୍ ଆସିବ, ସେଥିରେ ପ୍ରୋସିଡିଂସ ହେବା ପାଇଁ ସେ ଇଏ କରିଛନ୍ତି। ଆଉ ଏଇ ଯୋଉ ଉପର ତଳର ରେଣ୍ଟର ପ୍ରୋସେସ୍ ଥିଲା, ସେ ରେଣ୍ଟ ଗୁଡ଼ାକ ଡିଭାଇଡେଡ୍ ବାଇ ସେଭେନ୍ ଇଏ ହବ, ଯିଏ ବି ନୂଆ ଆମର ରେଣ୍ଟରେ ରହିବେ।
ସେ ଲିଖିତ ଆକାରରେ?
ସେଇଟା ଏବେ ପ୍ରୋସେସ୍ ଚାଲିଛି। ତାଙ୍କର ଯିଏ ଲୟର, ପୁରା ନାଁ ତ ମନେ ପଡୁନି, ସମ୍ ସାବତ ଯିଏ, ସେ କରୁଛନ୍ତି ତାର ପ୍ରୋସେସ୍। ଆଣ୍ଡ ଆମର, ହଁ, ନାଇଁ, ସେ ଏବେ ଲଞ୍ଚ ପରେ ସେ ଜିନିଷ ଗୁଡ଼ା କରିବେ ବୋଲି କହିଲେ। ଆଉ ତାପରେ ସେ ସେଟାକୁ ସବମିଟ୍ କରିବେ ଆମର କ୍ୟାପିଟାଲ ପିଏସ୍ରେ, ଆଉ ଗୋଟେ ଗୋଟେ କପି ଆମମାନଙ୍କୁ ବି।